ମହାମାରୀ ପାଇଁ ସୁରକ୍ଷା କିଟ୍ ବଣ୍ଟନ। ସାରା ରାଜ୍ୟରେ ମହାମାରୀ କରୋନାର ଭୟାବହତା ବଢ଼ି ବଢ଼ି ଚାଲିଛି। ରାଜ୍ୟ ସରକାର ସରକାରୀ ଭାବରେ ସଚେତନ କରୁଥିବା ବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସହାୟତା ସହ ସଚେତନ କରାଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଶାନ୍ତିମିତ୍ରୀ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଶାନ୍ତିମିତ୍ରୀ ସଂଗଠନର ସମ୍ପାଦକ ଭଗବାନ ଜେନା, ମାର୍ଶାଘାଇ ବିଡିଓ ଶ୍ରୀଧର ବିଶ୍ୱାଳ ଏବଂ ଡାକ୍ତର ସ୍ୱର୍ଣ୍ଣପ୍ରଭା ରଥ ଯୋଗଦେଇ କରୋନାକୁ ନେଇ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସଚେତନ କରିବା ପାଇଁ ପରାମର୍ଶ ଦେଇଥିଲେ। ସ୍ୱାସ୍ଥ୍ୟକର୍ମୀମାନେ ଆଗଧାଡ଼ିର କରୋନା ଯୋଦ୍ଧା, ସେମାନେ କିପରି ସୁରକ୍ଷିତ ରହି ଲୋକମାନଙ୍କୁ ସଚେତନ କରିବେ ସେ ନେଇ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସେମାନଙ୍କୁ ସୁରକ୍ଷା କିଟ୍ ପ୍ରଦାନ କରାଯିବା ସହ ସାଧାରଣ ଲୋକମାନଙ୍କୁ କିପରି ଅଧିକରୁ ଅଧିକ ସେବା ଯୋଗାଇ ଦେଇ ହେବ ଆଲୋଚନା କରାଯାଇଥିଲା।
ଏ ଯେଉଁ ଆମର ଆଜିର ଶାନ୍ତି ମୈତ୍ରୀ ତରଫରୁ ଯେଉଁ କାର୍ଯ୍ୟକ୍ରମ ଟେକଅପ୍ କରାଯାଇଛି ଆମର ମାର୍ଶାଘାଇ CSCରେ, ଇଏ ବହୁତ ମହତ୍ତ୍ୱପୂର୍ଣ୍ଣ। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଇଏ ଯେଉଁ ଚାଲିଛି କୋଭିଡ଼, ୟା ପାଇଁ ନିହାତି ଦରକାରୀ ଜିନିଷ। ତେଣୁ ଏହି ପରିପ୍ରେକ୍ଷୀରେ ଯଦିଓ ସମସ୍ତ ANMକୁ ସେମାନେ ଗୋଟେ ଗୋଟେ କିଟ୍ ଦେଇଛନ୍ତି, ଯେଉଁ କିଟ୍ରେ କି ସବୁ ପ୍ରକାର କୋଭିଡ଼ ରିଲେଟେଡ଼ ଜିନିଷ ସବୁ କୁହନ୍ତୁ, ମାସ୍କ କୁହନ୍ତୁ, ଗ୍ଲୋଭ୍ସ କୁହନ୍ତୁ, ଅକ୍ସିମିଟର କୁହନ୍ତୁ, ଅଲ୍ ସର୍ଟସ୍ ଅଫ୍ ମେଡ଼ିସିନ ଯେଉଁଟାକି ଡକ୍ଟର ବର୍ତ୍ତମାନ ପ୍ରେସକ୍ରାଇବ୍ କରୁଛନ୍ତି, ସବୁଥିରୁ ଗୋଟେ ଗୋଟେ ଜିନିଷ ରହିଛି ଯେଉଁଟାକି ଆମର ANM ମାନଙ୍କୁ ହେଲ୍ପ କରିବ ତାଙ୍କର ଫିଲ୍ଡରେ ଯାଇକି କାମ କରିବା ପାଇଁ। ମୁଁ ଏଇ ANM ଥ୍ରୋରେ ମୁଁ ଗୋଟେ କଥା କହିବି ଆମର ଜନସାଧାରଣଙ୍କୁ, ସେମାନେ ଯେଉଁ କୋଭିଡ଼କୁ କେବଳ ଭୟ କଲେ ହେବ ନାହିଁ, କୋଭିଡ଼ରୁ କେମିତି ରକ୍ଷା ପାଇବେ ସେଥିପାଇଁ ଯେତେବେଳେ କୌଣସି ପ୍ରକାର ତାଙ୍କୁ ଥଣ୍ଡା ହେଉ, କାଶ ହେଉ, ଛିଙ୍କ ହେଉ, ବ୍ରିଥଲେସନେସ୍ ହେଉ ବା ହେଉଛି ନାକରୁ ପାଣି ଗଡ଼ୁ, ତଣ୍ଟି ବଥା ହେଉ, ସେମାନେ ତୁରନ୍ତ ମାନେ ଇଭିନ୍ ଯଦି ଡକ୍ଟର ପାଖକୁ ନ ଯାଇ ପାରୁଛନ୍ତି ବି ଆମର ଏଇ ଯେଉଁ ANM ଯାଉଛନ୍ତି ତାଙ୍କୁ ବି ଯଦି ପଚାରିବେ, ସେମାନେ up to some extent definitely guide କରିଦେବେ, କାରଣ ସେମାନେ ଦେଢ଼ ବର୍ଷ 2 ବର୍ଷ ହେଲା ଏଇ ଫିଲ୍ଡରେ ଅଛନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଥ୍ରୋରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଯେକୌଣସି ପରିସ୍ଥିତିରେ ଏକୁ ଲୁଚାନ୍ତୁ ନାହିଁ। ଲୋକ ଆମର ଯେଉଁମାନେ ଜାଣିଛନ୍ତି ANM ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ତାଙ୍କୁ ରେଗୁଲାର ତାଙ୍କର ଅସୁବିଧା କୁହନ୍ତୁ, ଯାହାଫଳରେ କି ସେମାନଙ୍କ ଟ୍ରିଟମେଣ୍ଟ ଟେକଅପ୍ କରିହେବ, ତାଙ୍କର ମୂଲ୍ୟବାନ ଜୀବନ ବଞ୍ଚେଇ ହେବ। ଆଉ ଯଦି ଲୁଚେଇବେ, ଯେଉଁ ଯଦି ଭାବିବେ କୋଭିଡ଼ ଆମକୁ ହେଇଛି ବୋଲି ଆମେ ଜାଣିଲେ ଆମକୁ ବାଛନ୍ଦ ରହିବ, ଏସବୁ ଜିନିଷ ହେଲେ ନିଜ ହାତରେ ନିଜ ଜୀବନକୁ ସେମାନେ ନଷ୍ଟ କରିବେ ବୋଲି ଧରିନେବା। ତେଣୁ ଆଉ ଥରେ ମୁଁ ଆମର ଏଇ ଯେଉଁ ଶାନ୍ତି ମୈତ୍ରୀର ସମ୍ପାଦକ ଅଛନ୍ତି ତାଙ୍କୁ ଆମେ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବା, ଏଇ ଯେଉଁ ପ୍ରୋଗ୍ରାମ ସେ ଏଠି ଟେକଅପ୍ କରିଛନ୍ତି। ଆଉ ତାଙ୍କୁ ଅନୁରୋଧ କରିବା ସିଏ ଆଗାମୀ ଦିନରେ ବିଭିନ୍ନ ପ୍ରକାର ଯଦି ସେରକମ କିଛି ତାଙ୍କ ପାଖକୁ ସୁବିଧା ଆସେ, ସେମାନେ ଏଇ ଅଞ୍ଚଳରେ ଆସିକି ଲୋକଙ୍କୁ ଉପକୃତ କରାନ୍ତୁ।
ମୋ ନାଁ ଭଗବାନ ଜେନା, ମୋ ସମ୍ପାଦକ ଶାନ୍ତି ମୈତ୍ରୀ ଅନୁଷ୍ଠାନ। ଏବେ ଯେଉଁ ସାରା ବିଶ୍ୱରେ ଯେଉଁ କରୋନା ସ୍ଥିତି ଅସମ୍ଭାଳ ଅବସ୍ଥାରେ ଅଛି, ଗତ ବର୍ଷ ଏବଂ ଦ୍ୱିତୀୟ ଲହରରେ ବହୁତ ଲୋକ ଯେଉଁ ମୃତାହତ ହେଉଛନ୍ତି, ତାର କମେଇବା ପାଇଁ ଏବଂ ଲୋକମାନଙ୍କୁ କେମିତି ସଚେତନ କରିବା ଏବଂ ତାଙ୍କ ପାଖରେ ଏଇ ଯେଉଁ କରୋନା ଯୋଦ୍ଧାମାନେ ଆମର ଯେଉଁ ANM ମାନେ ଅଛନ୍ତି ତାଙ୍କୁ କେମିତି ଗୋଟେ ଅସ୍ତ୍ର ଦେଲା ଭଳି ତାଙ୍କର ଯେଉଁ ଯାହା ଦରକାର ଅକ୍ସିମିଟର, ତାଙ୍କର ମାସ୍କ, ତାଙ୍କର ଯାହା ଯାହା ଦରକାର ସବୁ ମଲ୍ଟି ଭିଟାମିନ୍ଠୁ ଆରମ୍ଭ କରି ସମସ୍ତ ଜିନିଷ ଆମେ ଆଜି ଏଠି ଦେଇଛୁ। ଆଉ ସେମାନଙ୍କର ମନୋବଳକୁ ଦ୍ୱିଗୁଣିତ କରିବା ପାଇଁ ତାଙ୍କ ହାତରେ ଏସବୁ ଜିନିଷ ରହିଲେ ସାନିଟାଇଜର ଦେଇଛୁ ଅଧିକ ଅଧିକ, ଯେଉଁଟାକି ସେ ହାତରେ ନିଜର ଦେଇକି ଯାଇକରି ଗାଁରେ ଅଧିକରୁ ଅଧିକ ଆୱାରନେସ୍ କରିବେ ଏବଂ ଲୋକମାନଙ୍କୁ ସଚେତନ କରିକିରି କେମିତି ଏ ରୋଗରୁ ମୁକ୍ତ କରିବା ପାଇଁ ଏଇ ପ୍ରୟାସ ମୋର ହୋଇଛି। ଆଉ ଏଇ ପ୍ରୟାସ ପାଇଁ ଆମର ଏଠିକାର ନିକଟସ୍ଥ ବିଧାୟକ ମଧ୍ୟ ଅନୁରୋଧ କରିଥିଲେ ଏବଂ ଏ ଅଞ୍ଚଳର ଅଧିବାସୀ କରିଥିବାରୁ, ଯେହେତୁ ମୋର ଗର୍ଦ୍ଦପୁର ବ୍ଲକ ଏବଂ କନ୍ଧମାଳ ଜିଲ୍ଲାରେ କାମ ହେଉଛି, ମାର୍ଶାଘାଇ ବ୍ଲକ ପାଇଁ ଅନୁରୋଧ କରିଥିବାରୁ ଏଇ କାମ ଚାଲିଛି ଏବଂ ଆଗକୁ ଆଗକୁ ଅନ୍ୟାନ୍ୟ କାମ ନେବି ବୋଲି ମୁଁ ଆଶା ରଖିଛି।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।